ବଣାଇ କୋଟାକା ହା ସୀତୋରିୟୁ କରାଟେ ସ୍କୁଲର ଗ୍ରେଡେସନ ଉତ୍ସବ। ବଣାଇ ଆଇଟିଡିଏ ସମ୍ମିଳନୀ ସଭାଗୃହରେ ବଣାଇ କୋଟାକା ହା ସୀତୋରିୟୁ କରାଟେ ଡୋର କଲର ବେଲ୍ଟ ଓ ବ୍ଲାକ୍ ବେଲ୍ଟ ଗ୍ରେଡେସନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରେଡେସନ ଉତ୍ସବକୁ ବଣାଇ ଥାନା ଅଧିକାରୀ ଜ୍ଞାନେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଣାଇ କରାଟେ do ସଂଘର ସଭାପତି ବିଷ୍ଣୁଚରଣ ବାରିକ, ଉପଦେଷ୍ଟା ଯୁଧିଷ୍ଠିର ବେହେରା, ଜେନାମଣି ବେହେରା, ରାଉରକେଲା ବ୍ରାଞ୍ଚର ପ୍ରଶିକ୍ଷକ ସୁରେଶ ତନ୍ତି ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଗ୍ରେଡେସନ ଉତ୍ସବରେ ବ୍ଲାକ୍ ବେଲ୍ଟ ପ୍ରଥମ ସ୍ଥାନ ଡାନ୍ରେ ମନସ୍ୱିନୀ ମହାନ୍ତି, ସୌମେନ୍ଦ୍ର ପ୍ରଧାନ ଏବଂ ଓମ୍ ପ୍ରକାଶ ମିଶ୍ର ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ବ୍ରାଉନ୍ ବେଲ୍ଟ, ପର୍ପଲ ବେଲ୍ଟ, ସବୁଜ ବେଲ୍ଟ, କମଳା ବେଲ୍ଟ, ହଳଦିଆ ବେଲ୍ଟର ଉତ୍ତୀର୍ଣ୍ଣ ହୋଇଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣେଇ କରାଟେ do ସଂଘର ସମ୍ପାଦକ, ଜାତୀୟ କୋଚ୍ ତଥା ରେଫ୍ରି ସେନ୍ସେଇ ବିଶ୍ୱଜିତ ବାରିକ ପରିଚାଳନା କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ଜବର ଖାନ, ଶାସକ ପ୍ରଶାସକ ନ୍ୟୁଜ୍।
ମାନେ ପ୍ରାୟ ଆମର ଆଇନ କାନୁନ ହିସାବରେ 19 ବର୍ଷ ହେଲା ପରେ ଗୋଟେ ପିଲା ନିଜର ଦାୟିତ୍ୱ ନିଜେ ନେଇପାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମସ୍ତିଷ୍କର। ସେଇ ପର୍ଯ୍ୟନ୍ତ ତାଙ୍କର ଦୋଷ, ଭୁଲ ତ୍ରୁଟି ଯାହା ବି କିଛି ହଉ, ମା ବାପାଙ୍କ ଆଡ଼କୁ ଯାଇଥାଏ। ତୁମ ସୁରକ୍ଷା ଦାୟିତ୍ୱ ସେ ପର୍ଯ୍ୟନ୍ତ ମା ବାପାଙ୍କ ପାଖରେ ନ୍ୟସ୍ତ ଥାଏ। କିନ୍ତୁ ଯାହା ହଉ, ଏଠି 4 ବର୍ଷର ପିଲା ସେଲ୍ଫ ଡିଫେନ୍ସ ମାନେ ଆତ୍ମରକ୍ଷା କୌଶଳ ଶିକ୍ଷା କରୁଛନ୍ତି, ମାନେ ସେଲ୍ଫ ଡିଫେନ୍ସ। ବହୁତ ଛୋଟ ଛୋଟ ବୟସ। ଯେମିତି ଆମର ବିଜ୍ଞାନର ଯୁଗ ଆସ୍ତେ ଆସ୍ତେ ଯେମିତି ତ୍ୱରାନ୍ୱିତ ଭାବରେ ଆଗକୁ ଆଗକୁ ଯାଉଛି, ତ ବଡ଼ ପିଲାଙ୍କର ଆଗ ଥିଲା 19 ବର୍ଷରେ ମାଇଣ୍ଡ ମ୍ୟାଚୁରିଟି ହେଉଥିଲା। ଏବେ ପିଲାମାନେ 5 ବର୍ଷ, 7 ବର୍ଷରୁ କମ୍ପ୍ୟୁଟର ତଥା ଅନ୍ୟ କୌଣସି ଯେକୌଣସି ମୋବାଇଲ ଫୋବାଇଲ ସବୁ ଜିନିଷ ଚଲାଉଛନ୍ତି, ମାନେ ଟୁ ମଚ୍ ଆଡ଼ଭାନ୍ସ। ମେଣ୍ଟାଲି ଯଦି ଆଡ଼ଭାନ୍ସ ହେବେ, ଫିଜିକାଲି ବି ଆଡ଼ଭାନ୍ସ ହେବାକୁ ପଡ଼ିବ। ମେଣ୍ଟାଲ, ଫିଜିକାଲ, ଶରୀରର ମାନସିକ ଆଉ ଶାରୀରିକ, ଏସବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟେ ଭଲ ସୁସ୍ଥ ମସ୍ତିଷ୍କ ପାଇଁ ସୁସ୍ଥ ଶରୀର ଦରକାର। ତ ଡିଫେନ୍ସ ସହିତ ଏଟା ଆତ୍ମରକ୍ଷାର କୌଶଳ ଯେଉଁ ଶିକ୍ଷା କରୁଛ, ତା ସହିତ ଇନଡାଇରେକ୍ଟ ତାର ସାଇଡ୍ ଇଫେକ୍ଟ।